ଅଜଣା ରୋଗରେ ରୋଗାକ୍ରାନ୍ତ ହୋଇ ଘରେ ପଡ଼ିରହିଛନ୍ତି ପଦିଆ ମହାପାତ୍ର। ଏପରି ଦୁଃଖଦ ଘଟଣା ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତ ଅନ୍ତର୍ଗତ ତାଳବେଡା ଗାଁରେ ଦେଖିବାକୁ ମିଳିଛି। ପଦିଆ ମହାପାତ୍ର ଜଣେ ଦିନ ମଜୁରିଆ ଭାବେ କାମ କରି ନିଜର ପରିବାର ପୋଷନ୍ତି। ହେଲେ ତାଙ୍କର ସେହି ସୁଖ ସଂସାରରେ ସତେ ଯେପରି କଳାବାଦଲ ଛାଇଯାଇଛି। ଏକ ଅଜଣା ରୋଗରେ ପୀଡ଼ିତ ହୋଇ ପଦିଆ କୌଣସି କାମଧନ୍ଦା କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ତେବେ ଛଅ ପ୍ରାଣୀ କୁଟୁମ୍ବକୁ କିପରି ପୋଷିବେ ତାକୁ ନେଇ ଚିନ୍ତାରେ ପଦିଆଙ୍କ ସ୍ତ୍ରୀ ପଦ୍ମିନୀ। ସାହାରା କହିଲେ ସରକାର ଯୋଗାଉଥିବା 1 ଟଙ୍କିଆ ଚାଉଳ। ପଦିଆଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ପଦିଆଙ୍କୁ ଚିକିତ୍ସା ପାଇଁ ମେଡିକାଲ ନେଇପାରୁନାହାନ୍ତି। ସେ ନିଜର ଚିକିତ୍ସା କରାଇବାକୁ ସମ୍ପୂର୍ଣ୍ଣ ଅସମର୍ଥ। ଏତିକିରେ ପଦିଆଙ୍କ ଦୁଃଖ ସରିନି। ପ୍ରଥମରୁ ଏତେ ଦୁଃଖ ଥିବାବେଳେ ତାଙ୍କ ମୁଣ୍ଡରେ ଆଉ ଗୋଟାଏ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ପଦିଆଙ୍କ 20 ବର୍ଷୀୟ ଝିଅ ସ୍ନାୟୁଜନିତ ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ତାଙ୍କର ମଧ୍ୟ ଚିକିତ୍ସା ହୋଇପାରୁନାହିଁ। ତେବେ ତାଙ୍କର ଏଭଳି ଦୁର୍ଦ୍ଦିନ ସମୟରେ ସରକାରୀ ସହାୟତା ସହ ବଦାନ୍ୟ ବ୍ୟକ୍ତିବିଶେଷ ଅନୁଷ୍ଠାନଗୁଡ଼ିକ ସହାୟତା ଯୋଗାଇ ଦେବାକୁ ତାଙ୍କ ସ୍ତ୍ରୀ ନିବେଦନ କରିଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ 9078480328 ନମ୍ବରରେ ଯୋଗାଯୋଗ କରିପାରିବେ। ତାଙ୍କ ଆକାଉଣ୍ଟ ନମ୍ବର ହେଉଛି 072301062522 7। Pradeep Mohapatra, Punjab National Bank, IFSC PUNB0072320। Bureau report, Odisha Sambad.